ଦେବ ତୁମେ ମହାନ।
କୁହନ୍ତି, ଗଛଟିଏ ଯେମିତି ମଣିଷଟିଏ ସେମିତି। ଗଛର ଜୀବନ ଅଛି, ମଣିଷର ବି ସେମିତି ଜୀବନ ଅଛି। ତ୍ୟାଗ ସମର୍ପଣର ନିଦର୍ଶନ ହେଉଛନ୍ତି ବୃକ୍ଷ ଦେବତା। ଭାଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର।
ଓମ୍ ବୃକ୍ଷଦେବାୟ ନମଃ।
ଅନ୍ୟମାନଙ୍କ ଉପକାର ପାଇଁ ଜନ୍ମ ନେଇଥିବା ଏମିତି ଏକ ବୃକ୍ଷ ଦେବତା ହେଉଛନ୍ତି ବେଲ। ବେଲପତ୍ର ହେଉଛନ୍ତି ଭଗବାନ ଶିବଙ୍କର ଅତି ପ୍ରିୟ।
ହେ ବୃକ୍ଷଦେବ ତୁମେ ମହାନ।
ବେଲ ଗଛରେ ଶିବ ଓ ଶକ୍ତିଙ୍କର ବାସ ହୋଇଥାଏ ବୋଲି ବିଶ୍ୱାସ ଅଛି। ବେଲ ଗଛକୁ ଶିବ ଭକ୍ତମାନେ ପୂଜା କରିଥାନ୍ତି। ତ୍ରିଶାଖା ବେଲପତ୍ରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ଗ୍ରହଣ କରାଯାଏ। ବେଲପତ୍ରରେ ଚନ୍ଦନ ଲଗାଇ ଶିବଙ୍କ ମସ୍ତକରେ ଅର୍ପଣ କଲେ କୋଟି ପୁଣ୍ୟଫଳ ମିଳିଥାଏ।
କାଲଂ କୃପାଲଂ ଗୁଣାଗାର ସଂସାରಂ ପାରଂ ନତୋହଂ ତୁଷାରାଦ୍ରିସଙ୍କାଶଂ ଗୌରଙ୍ଗଭୀରଂ।
ସୋମବାର କିମ୍ବା ଚତୁର୍ଦ୍ଦଶୀ ଦିନ ବେଲପତ୍ର ମହାଦେବଙ୍କୁ ଦେଇ ମନସ୍କାମନା ପୂରଣ କରିବାକୁ ମାନସିକ ରଖିଥାନ୍ତି ଭକ୍ତମାନେ।
ଦେବ ତୁମେ ମହାନ, ହେ ବୃକ୍ଷ।
ବେଲ ଗଛର ଛାଇ ଘର ଉପରେ ପଡ଼ିଲେ ସମସ୍ତ ବାସ୍ତୁ ଦୋଷ ଦୂର ହୁଏ ବୋଲି ବିଶ୍ୱାସ ଅଛି। ଆୟୁର୍ବେଦ ଶାସ୍ତ୍ରରେ ବେଲକୁ ଏକ ଔଷଧୀୟ ବୃକ୍ଷ ଭାବରେ ଗ୍ରହଣ କରାଯାଇଛି। ବେଲପତ୍ର ଶରୀର ପାଇଁ ବହୁ ଉପକାରୀ। ବେଲପତ୍ର ରସ ସହ ଗୋଲମରିଚ ଗୁଣ୍ଡ ବାଟି ପିଇଲେ ବଦହଜମି ଦୂର ହୋଇଥାଏ।
ଓମ୍ ବୃକ୍ଷ।
ଗ୍ୟାସ୍, ଡାଇବେଟିସ୍, ଗଣ୍ଠିବାତ ରୋଗ ପାଇଁ ବେଲପତ୍ର ହେଉଛି ଅତ୍ୟନ୍ତ ଉପାଦେୟ। ସ୍ନାୟୁଜନିତ ରୋଗର ଚିକିତ୍ସା ନିମନ୍ତେ ବେଲପତ୍ର ବ୍ୟବହାର କରାଯାଇଥାଏ। ମେଦବହୁଳ ବ୍ୟକ୍ତିବିଶେଷମାନେ ବେଲପତ୍ର ସହ ଗୋଲମରିଚ ବାଟି ପ୍ରତ୍ୟହ ସେବନ କଲେ ଏଥିରୁ ସୁଫଳ ମିଳିଥାଏ। ବୃକ୍ଷ ଦେବତା ବେଲ ମାନବ ସମାଜ ପାଇଁ ପ୍ରକୃତିର ବରଦାନ କହିଲେ ଭୁଲ ହେବନି। ବୃକ୍ଷ ଦେବତାଙ୍କର ଯତ୍ନ ନିଆଗଲେ ଆମ ସମାଜ ତଥା ଜୀବଜଗତ ପାଇଁ ମଙ୍ଗଳ ହେବ।
ହେ ବୃକ୍ଷଦେବ ତୁମେ ମହାନ, ହେ ବୃକ୍ଷଦେବ।